ପାରାଦୀପ ଶିଳ୍ପାଞ୍ଚଳରେ ଏବେ ମତ୍ସ୍ୟଜୀବୀଙ୍କ ଉପରେ ଯେମିତିକି ଚଡ଼କ ପଡ଼ିଛି। ସକାଳୁ ସକାଳୁ ଉଠିଲା ମାତ୍ରେ ଖବର ମିଳୁଛି, ଆଜି ଏ ନଦୀରେ ମାଛ ମରିକି ଭାସୁଛନ୍ତି ତ କାଲି ସେ ନଦୀରେ। ସେ ପୁଣି ଗୋଟିଏ କି ଯୋଡ଼େ ନୁହେଁ, କୁଢ଼ କୁଢ଼ ମଲା ମାଛ ମୁର୍ଦ୍ଦାର ଭାସି ଭାସି କୂଳରେ ଲାଗୁଛନ୍ତି, ଯାହାକୁ ଦେଖି ମତ୍ସ୍ୟଜୀବୀମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ନିଜର ପରିବାର ଭରଣ ପୋଷଣ ସହ ନିଜର କୂଳ ବେଉସା ଭାବରେ ଗ୍ରହଣ କରିଥିବା କର୍ତ୍ତବ୍ୟ କାହିଁ କେଉଁ କାଳରୁ ଏହି ମାଛ ବ୍ୟବସାୟୀ କରିଆସୁଛନ୍ତି। କିନ୍ତୁ ଏବେ ଗତ କିଛି ବର୍ଷ ହେବ ଯେପରି ଅଚାନକ ନଦୀରେ ମାଛ ମରି ଭାସୁଛନ୍ତି, ତାକୁ ଦେଖି ମତ୍ସ୍ୟଜୀବୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି।
ମୋ ନାଁ ହେଉଛି ସମୀର ମହାନ୍ତି। ଆମେ ଏ ଯେଉଁ ଘେରି ଏଠି କରିଥିଲୁ, ଆର ଦଳ ଫଳ ସଫା କରିକିରି ଏ ଘେରିଟି ଆମେ କରିଥିଲୁ। ଆଜିକି 5 ବର୍ଷ ହେଲା ଏଇଭଳିଆ ଜିନିଷ ସବୁବେଳେ ଘଟୁଛି। ଠିକ୍ ବର୍ଷାର ଯେତେବେଳେ ଆବିର୍ଭାବ ଆସିଯାଉଛି, ଜୋରସୋର ବର୍ଷା ହେଉଛି, ତାପରେ ସବୁ ପଟର ଅଳିଆ ଆବର୍ଜନା ପାଣି ଏକକାଳୀନ ଏଇପଟେ ହିଁ ନିଷ୍କାସନ ହେଉଛି, ଯେଉଁଥିପାଇଁ ପାଣିର ପଲ୍ୟୁସନଟା ଖରାପ ହେଇଯାଉଛି, ପାଣି ମୋଟା ହେଇଯାଉଛି, ପାଣି ଗ୍ୟାସ୍ ହେଇଯାଉଛି। ଖାସ୍ କରିକିରି ଶୁଖୁଆ ଖଳାର ଯେଉଁ କେମିକାଲ ପାଣି, ସେ ପାଣିକି ବେଶୀ ଖରାପ କରୁଛି, ଯେଉଁଥିପାଇଁ ମାଛମାନେ ଅକ୍ସିଜେନ୍ ପାଉନାହାନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ମାଛ ମରିକିରି ସଫା ହେଇଯାଉଛନ୍ତି। ପ୍ରାୟ ଆମେ ଏଥରକ 3 ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ କରିଥିଲୁ, ସଫା କରିବାଠୁ ଜାଳ ଛାଡ଼ିବାଠୁ ଆରମ୍ଭ କରିକିରି ସବୁ ଆମର ଆଜ୍ଞା ଲସ୍ ହେଇଗଲା। ଆ ପରେ ଆମେ ପୁରା କାଙ୍ଗାଳ ଏଠି। ଆପଣ ଦେଖନ୍ତୁ, ଏଠି ଆମର ଭାକୁର 4 କିଲୋ ଭଳିଆ ଭାକୁର, ବାଳିଆ 4-5 କିଲେ, ଶାଳ, ଶେଉଳ, ମାଗୁର, ରତା ଏବଂ ଚାଇନା କଉ, ଲାଲଟିକା, ଅନେକ ପ୍ରକାର ମାଛ ଯେଉଁମାନେ କି ମରିକିରି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଏ ପାଣିରେ ଭାସୁଛନ୍ତି। ଆପଣ ଟିକେ କ୍ୟାମେରା ବୁଲେଇ ଦେଖନ୍ତୁ, ମାଛ ପୁରା ସମ୍ପୂର୍ଣ୍ଣ ଭାବେ ମରିଯାଇଛନ୍ତି। ପାଣିର ପଲ୍ୟୁସନଟା କେମିତି ଟିକେ କ୍ଲିଅର୍ କରାଗଲେ ଏ ଜାଗାଟା ସଫା ରହିବ ଏବଂ ମାଛ ବି ଏଥିରେ ସୁଚାରୁ ରୂପେ ବଢ଼ିବେ, କୌଣସି ପ୍ରକାର ଅସୁବିଧା ହେବନି। ବାରମ୍ବାର ଏଇଭଳିଆ 5 ବର୍ଷ ହେଲା ହେଇ ଚାଲିଛି। ଯେତେବେଳେ ହିଁ ବର୍ଷା ଆରମ୍ଭ ହେଲା, ସେତେବେଳେ ଏଇଭଳିଆ ହେଲା। ଆଉ ବର୍ଷକ ଯାକ ଆଜ୍ଞା କେବେ ମାଛ ମରିବେ ନାହିଁ।
କେତେ ଟନ୍ ମାଛ ଯାଇଛି?
ଆଜ୍ଞା, 3 ଟନ୍ରୁ 4 ଟନ୍ ମାଛ ଏଠି ମରିଛନ୍ତି। ଆପଣମାନେ ତ ଦେଖୁଛନ୍ତି ଆଖିରେ। ଏଇଟା ଆମର ମିଡ଼ିଆ ଭାଇଙ୍କୁ ଗୋଟେ ଅନୁରୋଧ, ଟିକେ ପ୍ରଶାସନକୁ ଆପଣ ଟିକେ କୌଣସି ପ୍ରକାର ଅବଗତ କରାନ୍ତୁ, କିନ୍ତୁ ପାଣିଟା କେମିତି ପୁରା ସଫା ରହିବ। ଆମେ ବି ବହୁତ କୋସିସ କରୁଛୁ। ଏଥରକ ପ୍ରାୟ 10 କୁଇଣ୍ଟାଲ ଭଳିଆ ଚୂନ ଫୁନ ମାରିଥିଲୁ, ପଟାସ ଫଟାସ ମାରିଥିଲୁ, କିନ୍ତୁ ହଠାତ୍ ଏଇ ପାଣି ଆସିଲା ବେଳକୁ ଏଇଭଳିଆ ଅବସ୍ଥା ହେଉଛି। ଆଉ ପ୍ରଶାସନକୁ ଦାବି କରୁଛୁ, ଆମର କ୍ଷୟକ୍ଷତି କ୍ଷତିପୂରଣ କେମିତି ଟିକେ ଆମକୁ ଯଦି ସହଯୋଗ କୌଣସି ପ୍ରକାର ହୁଅନ୍ତା, ଆମେ ଟିକେ ଏଠି ଚଳିଯାଆନ୍ତୁ। ଆଉ
ଆଜି ସକାଳୁ ପିପିଏଲ୍ ସାର କାରଖାନା ରାସ୍ତା କଡ଼ରେ ଯାଇଥିବା ବଟ ନଦୀରେ ବିପୁଳ ପରିମାଣରେ ମାଛ ମରିକି ଭାସୁଛନ୍ତି, ଯାହାକୁ ଦେଖିଲେ ଛାତି କୋରି ହେବା ପରି ଲାଗୁଛି। ଏହି ମାଛ ବିକି ଶତାଧିକ ମତ୍ସ୍ୟଜୀବୀ ପରିବାର ନିଜର ଗୁଜୁରାଣ ମେଣ୍ଟାଇଥାନ୍ତେ, କିନ୍ତୁ କେହି ଦୁର୍ବୃତ୍ତ ବା ଶିଳ୍ପାନୁଷ୍ଠାନ ତାଙ୍କ ଚୁଲିରେ ଯେମିତି ପାଣି ପୁରାଇ ଦେଇଛି। ଏବେ ଏହି ନଦୀ ଉପରେ ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀ ପରିବାର କରିବେ କ'ଣ, ଖାଇବେ କ'ଣ, ପିନ୍ଧିବେ କ'ଣ, ବଞ୍ଚିବେ କେମିତି, ତାକୁ ନେଇ ଆବାଳ ବୃଦ୍ଧ ବନିତା ସମସ୍ତେ ଚିନ୍ତାରେ ପଡ଼ିଛନ୍ତି।
ମୋ ନାଁ ସନ୍ନ୍ୟାସୀ ମଣ୍ଡଳ। ଆଜ୍ଞା, ମାଛ ପ୍ରବଳ ବିପରୀତ ମରୁଛନ୍ତି। ଆଜି 3 ଦିନ 4 ଦିନ ହେଲା ମାଛ ମରୁଛି। ତେଣୁ ଆମେ ସେଗୁଡ଼ା ଦେଖୁଛୁ ଦୃଶ୍ୟ ଗୁଡ଼ା, ଇଆ ଫଟ ଫାଟ ଭାସୁଛନ୍ତି, ମରିଯାଉଛି। ଆମେ ବି କିଛି ଉପାୟ ପାଇପାରୁନୁ ନା ଘେରିବାଲା ବି କୌଣସି ଉପାୟ ପାଇପାରୁନି। ତେଣୁ ସେମାନେ ମେଡ଼ିସିନ ମାରିଛନ୍ତି ମାଛ ବଞ୍ଚିବା ପାଇଁ ଚେଷ୍ଟା ଭିତରେ ନୁହଁ। ହଠାତ୍ ବନ୍ୟା ହେଇଗଲା, ତେଣୁ ଯେତେ ତାରିଣୀ ଗୁଡ଼ା ସବୁଆଡ଼ୁ କେଚରା ପାଣି ଆସିକିରି ହଠାତ୍ ଜାମ୍ ହେଇଗଲା ମାଛ। ତେଣୁ ନିଶ୍ୱାସ ନେଇପାରିଲେନି, ସେ ପାଣି ନିକାସନ ହେଇପାରୁନି, ମାଛ ମରିଗଲେ। ଭାକୁର, ରୋହି, ତେଣୁ ଇଏ ଲାଇଲନ୍ ଟିକା, ଭଲ ଦାମିକିଆ ମାଛ ସବୁ ମରିଛନ୍ତି। ଶେଉଳ, ଶାଳ, ବାଳିଆ ଏସବୁ ମରିଛନ୍ତି। ଆଉ ହଁ ଆଜ୍ଞା, ମାଛ ତ ଆଜ୍ଞା ଦେଖିଲେ ସେ ଦୁଃଖର ସିନି, କ'ଣ ବା ଆମେ କହିବୁ ସେ କଥା। ତେଣୁ କ୍ୟାମେରା ପକାଉଛନ୍ତି, ଆପଣ ସବୁ ଦେଖିବେ ସେ କଥା। ଆମେ କ'ଣ ବା କହିବୁ ଏ କଥା, ଦୁଃଖର କଥା କହିଲା ବେଳକୁ ଆମକୁ ଭାଇ କଷ୍ଟ ଲାଗୁଛି ପ୍ରବଳ। ତେଣୁ ଆମେ ବି କିଛି କହିପାରିବୁ। ଆପଣ ସମସ୍ତେ ଦେଖି ନିଅନ୍ତୁ ମାଛ କେତେ ଭଳି ମରିଛି। ତେଣୁ ଆମେ କହିଲା ବେଳକୁ କଷ୍ଟ ଲାଗୁଛି ବି, ଆମେ ବି ପାଗଳା ହେଇଯାଇଛୁ, କହିପାରୁନୁ କେତେ ମାଛ ମରିଛି।
ଲୋକେ ଏଥିପାଇଁ ନଦୀ ନିକଟରେ ଥିବା ଶୁଖୁଆ ବ୍ୟବସାୟୀ, ବାଲିଝରା ବସ୍ତି ବାସିନ୍ଦା, ବିଜୟଚନ୍ଦ୍ରପୁର ବାସିନ୍ଦା, ତୈଳ କମ୍ପାନୀ ଓ ପରିଶେଷରେ ପିପିଏଲ୍ ସାର କାରଖାନାକୁ ଦାୟୀ କରୁଛନ୍ତି। ଯଦିଓ ଏନେଇ ସାଧାରଣ ମତ୍ସ୍ୟଜୀବୀମାନେ ମାଛ ମାରିବାର ସଠିକ୍ ପ୍ରମାଣ ପାଇପାରୁନାହାନ୍ତି କି କେମିତି କ'ଣ କରିବେ, ରାତି ପାହିବା ପରେ ସକାଳୁ ଏ ମାଛ ମରିବାର କାରଣ କ'ଣ ଜାଣିପାରୁନାହାନ୍ତି, ସେ ନେଇ ସମସ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ବିଶେଷ ଭୋଳ। ଆକ୍ଚୁଆଲି ଆମର ଯେଉଁ ଶୁଖୁଆ ଖଳାର କେମିକାଲ ପାଣି ସବୁ ଆରି ଭିତରକୁ ଆସୁଛି। ଆର ପାଣି କିଛି ଆଉଟ୍ ହେଇପାରୁନି, ଯାହା ସବୁ ପାଣି ଏଥିରେ ଇନ୍ ହେଉଛି, ହେଲା କି। ତ ତାରିଣୀଗଡ଼ାର ବର୍ଷା ଦିନେ କ'ଣ ହେଉଛି, ଯେଉଁ ପାଣି ସବୁ ଷ୍ଟକ୍ ରହୁଛି ଡ୍ରେନ୍ ଭିତରେ, ସେ ବର୍ଷା ମାନେ ଅଧିକ ହେବା ହେତୁ ପାଣିଟା ସବୁ ଯାକ ଆସିକି ଏଇ ଘେରିରେ ପଶୁଛି। ହଁ, ଘେରିରେ ପଶୁଛି। ତ ପାଣି ପଶିବା ଫଳରେ ମାଛ ସବୁ ଅଣନିଶ୍ୱାସୀ ହେଇକିରି ସବୁ ମରିଯାଉଛନ୍ତି। ଆଉ ଆମର ଲାଇଲନ୍ ଟିକା ଅଛନ୍ତି, ରୋହି ଭାକୁର ଅଛନ୍ତି, ବାଳିଆ ଅଛନ୍ତି, ରତା ମାଗୁର ବି ଅଛନ୍ତି। ମାଛ ତଥାପି 1.5 ଟନ୍ 2 ଟନ୍ ଭଳିଆ ମରିଲେଣି ଆଜ୍ଞା।
କ'ଣ ଦାବି କ'ଣ କରୁଛି?
ଦାବି, ପ୍ରଶାସନ ଯଦି ଏହାକୁ ଦୃଷ୍ଟିଗୋଚର ହୁଅନ୍ତା, ପ୍ରଶାସନ ଯଦି କିଛି ପଦକ୍ଷେପ ନିଅନ୍ତେ, ତାରିଣୀଗଡ଼ା ପାଣିଟାକୁ ଅଲଗା ରୁଟ୍ରେ ଛାଡ଼ନ୍ତେ, ତ ରାଇସ୍ ମିଲ୍ ପାଣିଟାକୁ ଯଦି ଅଲଗା ରୁଟ୍ରେ ଛାଡ଼ନ୍ତେ, ତ ଘେରିଟା ସୁରକ୍ଷିତ ରୁହନ୍ତା। ଯଦି ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ନେବେ, ଯଦି ସେ ପାଣିକି ଯଦି ଡାଇଭର୍ଟ କୁଆଡ଼େ ନ କରିବେ ତାରିଣୀଗଡ଼ା ଆଉ ଆମ ରାଇସ୍ ମିଲ୍ ପାଣିକି, ତ ଇଏ ଏମିତି ଆଜ୍ଞା କଣ୍ଟିନ୍ୟୁ ଏମିତି ହେଇ ଚାଲିବ, କାରଣ ଆର କିଛି ବିକଳ୍ପ ବାଟ ହିଁ ନାହିଁ।
ସରକାର ପାରାଦୀପ ଶିଳ୍ପାଞ୍ଚଳରେ ଅନେକ ଶିଳ୍ପକୁ ଗୁରୁତ୍ୱ ଦେଇ ବିକାଶର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ସେ ବିକାଶଟା ସ୍ଥାନୀୟ ପ୍ରାକୃତିକ ମତ୍ସ୍ୟ ସମ୍ପଦ ପାଇଁ ବିନାଶର ଦ୍ୱାରଦେଶ ପାଲଟିଛି। ତେବେ ତୈଳ କମ୍ପାନୀର ଅଶୋଧିତ ତୈଳ, ପିପିଏଲ୍ ସାର କାରଖାନାର ନିର୍ଗତ ଏସିଡ୍ ପାଣି, ଶୁଖୁଆ ଖଳାର ବିଷାକ୍ତ କେମିକାଲ ଓ ପରିଶେଷରେ ସ୍ଥାନୀୟ ଅଞ୍ଚଳରୁ ନିର୍ଗତ ବ୍ୟବହୃତ ଡ୍ରେନେଜ୍ ପାଣି, ଏସବୁ ଏହି ବଟ ନଦୀରେ ମିଶୁଛି, ଯେଉଁଥିପାଇଁ ଏପରି ବହୁଳ ମାତ୍ରାରେ ମାଛ ମରି ଭାସୁଛନ୍ତି। ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ମତ୍ସ୍ୟଜୀବୀ ଦାବି କରୁଥିବା ବେଳେ ଏହି ମାଛ ମଡ଼କର କାରଣ ଖୋଜି ପ୍ରକୃତ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।